ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡିର ବହୁତ ହି ଟେଷ୍ଟି ରେସିପି, ଭେଣ୍ଡି ଖଟାର ରେସିପି। ଭେଣ୍ଡି ଖଟା ତ ଆପଣ ବନେଇବା ନିହାତି ଜାଣିଥିବେ, କିନ୍ତୁ ଏ ଭେଣ୍ଡି ଖଟା ବନେଇବାର ପ୍ରୋସେସ୍ ଟିକେ ଅଲଗା, ତ ନିହାତି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏକ କଢ଼େଇରେ ହାଫ୍ ଟେବୁଲ ସ୍ପୁନ୍ ଏଠି ପାଖାପାଖି ମୁଁ ସୋରିଷ ତେଲ ନେଇଛି, ମାନେ ରାଇ ତେଲ। ସେଥିରେ ମୁଁ ପକେଇବି ହାଫ୍ ଟି ସ୍ପୁନ୍ ଜିରା। ଜିରା ପକେଇ ସାରିଲା ପରେ ଏଥିରେ ଆମେ ଦେବା ଏବେ ଭେଣ୍ଡି। ଭେଣ୍ଡି ମୁଁ ଏଠି 200 ଗ୍ରାମ ନେଇଛି, ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିର ବି ନେଇପାରନ୍ତି। ଭଲ ଭାବରେ ଭେଣ୍ଡିକୁ ଆମେ ଏବେ ଫ୍ରାଏ କରିବା ଆଉ ତେଲରେ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ନେଇକି ଆମେ କଭର୍ କରିନେବା। ତାପରେ ଆମେ ଏଥିରେ କ'ଣ ମସଲା ଦେବା ଚାଲନ୍ତୁ ମୁଁ ଦେଖାଉଛି। 1 ଟି ସ୍ପୁନ୍ ଏଠି ମୁଁ ହଳଦିଆ ସୋରିଷ ଯେଉଁ ସେଟା ନେଇଛି ଆଉ ଜିରା ନେଇଛି 1 ଟି ସ୍ପୁନ୍। ଆକୁ ଆମେ ପେଷ୍ଟ ବନେଇ ନେବା। ଆଉ ତାପରେ ଆମେ 2 ମିନିଟ୍ ଯାଏଁ ୱେଟ୍ କରିବା ଭେଣ୍ଡିକୁ ଭାଜିବା ପାଇଁ। 2 ମିନିଟ୍ ହେଇଗଲା ପରେ ଭେଣ୍ଡି ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରାପୁରି ଭଲ ଭାବରେ ଭାଜି ହେଇଯାଇଛି। ଭେଣ୍ଡିକୁ ଯଦି ଆପଣ ଲମ୍ବା ଲମ୍ବା ସାଇଜରେ କାଟିକି ନେବେ ତ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ପକାଇବା ହାଫ୍ ଟି ସ୍ପୁନ୍ ମୁଁ ଏଠି ପକାଇଛି। ହଳଦୀ ପାଉଡ଼ର ବେଶୀ ପକାଇବେନି, ଅଳ୍ପ ପକାଇବେ। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର ପକାଇବା 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହେଉଛି ଇଏ। ଭେଣ୍ଡି ଅନୁସାରେ ଆମେ ହଳଦୀ ଆଉ ଲାଲ ମିର୍ଚ ପକାଇବା। ତାପରେ ଆମେ ମସଲାର ଯେଉଁ ପେଷ୍ଟ ମୁଁ ଦେଖେଇଥିଲି ତାକୁ ଆମେ ଏବେ ଏଥିରେ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା ମସଲାକୁ ଭେଣ୍ଡି ସହିତ। ତ ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବେ। ତାପରେ ଭଲସେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଟିକେ ପାଣି ପକାଇବା, ଯେଉଁଟାକି ହେଉଛି ମସଲା ପାଣି। ସେଇଟାକୁ ଆମେ ଏଠି 1 ଟେବୁଲ ସ୍ପୁନ୍ ପାଖାପାଖି ପାଣି ଏଥିରେ ଆଡ଼୍ କରିନେବା। ପାଣି ସହିତ ଆମେ ମସଲାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମସଲା ଜଳିବନି ବୋଲି ଆମେ ଏବେ ଏଇ ଷ୍ଟେଜରେ ପାଣି ଦେଉଛେ। ତ ଆଗକୁ ଆମେ ଆହୁରି ବି ପାଣି ଦେବା, କାହିଁକିନା ଆମେ ଟିକେ ଏଇଟା ୱାଟରି କନସିଷ୍ଟେନ୍ସିର ବନେଇବା। ତ ସେଥିରେ ମୁଁ ଏଥିରେ ଖଟା ପାଇଁ 2 ଟେବୁଲ ସ୍ପୁନ୍ ତେନ୍ତୁଳି ରସ ଦେଇଦେଉଛି। ଆଉ ଖଟାକୁ ବାଲାନ୍ସ କରିବା ପାଇଁ 1 ଟେବୁଲ ସ୍ପୁନ୍ ହେଉଛି ଗୁଡ଼, ମାନେ ଚିନିର ବି ଇସ୍ତେମାଲ, ଚିନିର ବି ୟୁଜ୍ ଆପଣ କରିପାରିବେ। ତ ଯଦି ଗୁଡ଼ ନଥିବ ତାହେଲେ ଚିନିର ୟୁଜ୍ କରିପାରନ୍ତି। ଭଲ ଭାବରେ ମିକ୍ସ ହେଇଗଲା ପରେ ପାଣି ଏଥିରେ ମୁଁ ଦେବି ହାଫ୍ କପ୍ ପାଣି। ଆପଣ ଚାହିଁଲେ ଜାଦା ବେଶୀ ହେଉଛି ପାଣି ବି ଦେଇପାରନ୍ତି, କିନ୍ତୁ ହାଫ୍ କପ୍ ଦେବାଟା ଠିକ୍, କାହିଁକିନା ଯେତେବେଳେ ଫୁଟି ସାରିବ ପାଣିର ଲେଭେଲ୍ ବି କମିଯିବ। ତ ଦେଖନ୍ତୁ, ଗୋଟେ ବଏଲ୍ ଆସିଗଲା ପରେ ଭେଣ୍ଡି ବିଲକୁଲ ରେଡ଼ି ହେଇଯାଇଛି। ଆମେ ଏଥିରେ ଗୋଟେ ତଡ଼କା ଦେବା। ତ ତଡ଼କା ପ୍ରିପେୟାର ଚାଲନ୍ତୁ କରିବା। ତଡ଼କା ପାଇଁ ଆମେ ପ୍ୟାନ୍ ନେଇ ନେବା। ସେଥିରେ ମୁଁ ସୋରିଷ ତେଲ ଦେଉଛି ହାଫ୍ ଟେବୁଲ ସ୍ପୁନ୍, ଆଉ ସେଥିରେ ଦେବା ଆମେ ଏବେ ଫୁଟଣ। ଫୁଟଣ ଦେଇ ସାରିଲା ପରେ ହାଫ୍ ଟି ସ୍ପୁନ୍ ହେଉଛି ଫୁଟଣ। ଫୁଟଣ ଭଲସେ ଟିକେ ଫୁଟିଗଲା ପରେ ଆମେ ଏଥିରେ ଟିକେ କଡ଼ି ପତ୍ତା ଦେଇଦେବା, ମାନେ ଭୁସଙ୍ଗା ପତ୍ର। ଭଲସେ ତାକୁ ଭାଜିଗଲା ପରେ 1 ଲାଲ ଲଙ୍କା ଦେଇଦେବା, ଗୋଟେ ଲାଲ ଲଙ୍କା। 1 ଟି ସ୍ପୁନ୍ ହେଉଛି ରସୁଣ, ତାକୁ ମୁଁ ଛେଚି ଦେଇଥିଲି ରସୁଣ। ଭଲ ଭାବରେ ମିକ୍ସ କରିନେବା ରସୁଣକୁ। ତ ଇଏ ହେଇଗଲା ଆମର ତଡ଼କା ରେଡ଼ି। ଏବେ ଆମେ କ'ଣ କରିବା, ଡାଇରେକ୍ଟ ଭେଣ୍ଡି ଖଟାରେ ୟାକୁ ମିଶାଇଦେବା। ମିକ୍ସ ହେଇଗଲା ପରେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଏବେ ଏଇ ତଡ଼କା ପାଇଁ ଭେଣ୍ଡି ଖଟା ବହୁତ ଟେଷ୍ଟି ଲାଗିବ, ନିହାତି ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଦେଖୁଛନ୍ତି ତ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନେବେ। ସାମ୍ନାରେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରିନେବେ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣ ପ୍ରଥମେ ଦେଖିପାରିବେ। ତ ଭେଣ୍ଡି ଖଟା ଦେଖନ୍ତୁ ଏଇଭଳି ଭାବରେ ଦେଖାଯାଉଛି, ବହୁତ ଟେଷ୍ଟି ୟମି ହେଇଥିଲା। ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ଭେଣ୍ଡି ପସନ୍ଦ କି ନୁହେଁ ତା ବି ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ thank you so much.